ହୁଣ୍ଡିଲୋ ହୁଣ୍ଡିଲୋ ହୁଣ୍ଡି ହୁଣ୍ଡା, ମତେ ବଞ୍ଚେଇ ଦିଅ ରେ, ଏ ନା ମାରିଦେଲେ। ହେ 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 ପ୍ରଭୁ, ହେ ପ୍ରଭୁ, ହେ କୃଷ୍ଣ ଗୋବିନ୍ଦ ଜଗନ୍ନାଥ, ହେ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ମାଡ଼ ମାରିକି ଲହୁ ନିଗାଡ଼ ଦିୟା ରେ, କ୍ୟା କରିଦିଆ ଭैया? ଏଇ ମତେ ବଞ୍ଚେଇ ଦେ ରେ। ଯେ ଏମିତି କ'ଣ ଫାଟିଗଲା? ଏ କହନା କହନା ରେ ବାବା। ଆଉଥିଲି ବର ବୁଲେଇ ଶଳା 10-50 ଟଙ୍କା ବୋଇଥିଲି, ଫଟକିନି ଆଇଲେ ତ ଧଡ଼ାକିନି ମାରି ବସିଲେ। ମୁଁ କହୁଛି କ'ଣ ଗୋଟା କରେ, ଯାହା ଇଚ୍ଛା ଯାହା ହେଲା, ଯିଏ ଯୋଉଠି ମାରିବାର କଥା ମାରିଗଲେ ରେ। ତା ଭିତରେ ଗୋଟେ ଛୋଟିଆ ବାଙ୍ଗରା ଟଙ୍କା ନାହିଁ, ଶଳା ତା ହାତ ତ ମୁହଁକୁ ପାଉନାହିଁ ଥିଲା। ହାତଟାକୁ ଏମିତି ବୁଲେଇଲା ବୁଲେଇଲା, ମେନ୍ ପଏଣ୍ଟକୁ ଟାର୍ଗେଟ୍ କରିଦେଇଛି, ମୋର ଆଉ ଖ୍ୟାଲ ନାହିଁ। ଟାର୍ଗେଟ୍ କରିଦେଇ ବୁଲେଇଲା ବୁଲେଇଲା ହାତଟାକୁ ଏମିତିକିରି ଛାଡ଼ିଦେଲା। ମୁଁ ଭାବୁଛି ସେଇଟା ବୋଧେ ଛାତି କତିକି ଉଠି ଯାଇଛି କ'ଣ। ମୋ ପାଟି ବାଟି ପଚକିନି ରକ୍ତ ବାହାରି ପଡ଼ୁଛି, ନାକରେ ଦେଖୁନୁ ମୁଁ କି ଅବସ୍ଥା। ମୋତେ ବଞ୍ଚେଇ ମୁଁ ପଳେଇଯାଏ ଟିକେ, କୋଉଠି ଘୋଡ଼େଇ ପକାରେ, ନେଲେ ଟୋକେଇ ତଳେ ଟିକେ ଘୋଡ଼େଇ ପକା। ଜୟ ଜଗନ୍ନାଥ। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି।
ଆଗେ ଯୋଉ ଯାତ୍ରା ହଉଥିଲା, ଏବେ ଯାତ୍ରା ଭିତରେ ପାର୍ଥକ୍ୟ କ'ଣ?
ନା ଆଜ୍ଞା, ବହୁତ କିଛି ପାର୍ଥକ୍ୟ ବଦଳି ଯାଇଛି। ସେତେବେଳେ ମୌଳିକତା ଥିଲା ଯାତ୍ରାର, କିନ୍ତୁ ଏବେ ଆଉ ମୌଳିକତା ନାହିଁ। ଏବେ ନଗ୍ନତାରେ ଆସି ପହଞ୍ଚିଗଲାଣି। ଆଉ କ'ଣ କରିବେ ମାଲିକମାନେ? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେତେବେଳେ, ସେମାନେ ତ ଦେଖୁଛନ୍ତି ଲୋକମାନେ ଚାହୁଁଛନ୍ତି, ଯେତେବେଳେ ନଗ୍ନତା ଚାହୁଁଛନ୍ତି, ଲୋକମାନେ ସଚେତନ ନୁହନ୍ତି, ତେଣୁକରି ଯାତ୍ରା ସଚେତନ ହେଇପାରୁନି, ଆଉ କ'ଣ।
କିନ୍ତୁ ଆମେ ଦେଖୁଛୁ ଯୋଉଠି ନଗ୍ନତା ନାହିଁ ସେଠି ଲୋକ ହଉନାହାନ୍ତି।
ହଁ, ସେଇଟା ବି ଠିକ୍। ଦେଖୁନାହାନ୍ତି, ଆଜିକାଲି କଲ୍ ଗାର୍ଲ ଯେଉଁ ସବୁ ପଳେଇ ଆଉଛନ୍ତି, ଆଇଟମ୍ ଗାର୍ଲ ସବୁ ପଳେଇ ଆଉଛନ୍ତି ମଞ୍ଚକୁ, ଲୋକମାନେ ପିଟି ହେଇକି ଚାଲି ଯାଉଛନ୍ତି। ଯାହା ସେଲିବ୍ରିଟି ଯେଉଁମାନେ ଆସିଯାଉଛନ୍ତି ବି ସେମିତି ହେଉଛି। କିନ୍ତୁ ଯାତ୍ରା କଳାକାର ଜଣେ ଯାଇକିରି ପହଞ୍ଚିଗଲେ ବି ସେମିତି ନାହିଁ। କାହିଁକି? ଏ ଯାତ୍ରାବାଲା ତ ଯାତ୍ରା ଦେଖୁଛନ୍ତି, ସଦାବେଳେ ପାଖରେ ଦେଖୁଛନ୍ତି, ଚାଲିଗଲେ 100 ଟଙ୍କା 150 ଟଙ୍କା ଟିକେଟ୍ କରି ଦେଖିଲେ, ଏଇଆ ହିସାବରେ ଦେଖିଦେଲେ। ନହେଲେ ଟିଭିରେ ବି ବାହାରି ପଡ଼ିଲେଣି ସବୁ। ଟିଭି ମାନେ ସୁଟିଂ କରିକି ସବୁ ମିଡ଼ିଆ ମାନେ ନେଇଗଲେ, ସୁଟିଂ ସାଟିଂ କରିକି ଯେତେବେଳେ ଛାଡ଼ିଲେ ସେମାନେ ଦେଖିଗଲେ, ପାଖରେ ତ ଦେଖୁଛି, କ'ଣ ଆଉ ଏତେ ଯିବା? ମାନ ହରେଇ ବସୁଛି ଯାତ୍ରା, ତାର ମାନଟା ହରେଇ ବସୁଛି। ଆଉ ଏଇ ହିସାବରେ ଯାଉଛି ଯାତ୍ରାଟା। ଆଉ
ଯାତ୍ରାରେ ଆପଣ ଦେଖୁଥିବେ ଆଗରୁ ଗୋଟିଏ ପ୍ରକାର ଥିଲା, ଏବେ ଯୋଉ ନଗ୍ନତାକୁ ନେଇକି ଉଠିଛି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ମୁଁ ତାକୁ କେବେ ବରଦାସ୍ତ କରୁନାହିଁ ତ, ତଥାପି ଆମ କଳାକାରମାନେ ବି କିଛି ମାତ୍ରାରେ ବି ବରଦାସ୍ତ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି ସେସବୁ। ନଗ୍ନତା ନୁହଁ, କଳା ବିଷୟରେ ଯଦି କିଛି ଜାଣିଛ, କଳା ପରିବେଷଣ କର, ଠିକ୍ ଲୋକଙ୍କ ପାଖରେ ଠିକ୍ କଥାଟା ନେଇ ଉପସ୍ଥାପନା କର। ତେଣୁକରି ସେଇଟା ହେଉଛି କଳାକାରର ଧର୍ମ। ଆଉ କଳାକାର ତା ମାନେ ନୁହଁ ଯେ ଯାଇକି ନଗ୍ନତା ମଗ୍ନତା କରିକିରି ସେ ଇଏ ହେଇକିରି ସେ ସବୁ ବେଛ ପରି କଥା ଗୁଡ଼ାକ ଭଲ ନୁହଁ। ସେଇଟା କଳାର ଅବମର୍ଯ୍ୟାଦା ହୁଏ। ସେଟାକୁ ମୁଁ କେବେ ବି ପ୍ରଶ୍ରୟ ଦେଉନି ନା ଚାହୁଁନି ବି କେବେ ସେଇଟା ବି ରହୁ। ଯାତ୍ରା ସଂସ୍ଥା ଯାତ୍ରା ଯେମିତି ଥିଲା ଆମର ପୁରାତନ, କାହିଁକିନା ଦେଖନ୍ତୁ, ସେତେବେଳେ ଆମର ଥିଲା 5 ଘଣ୍ଟା ବି ଲୋକ ବସି ପାରୁଥିଲେ, ନୀରବ ହେଇକିରି ବସି ଦେଖୁଥିଲେ। ସାଇକ୍ଲୋନ୍ ଆସିଥିଲା, ଏଇ ଗଛ ଡାଳ ଫାଳ ପୋତି ଦେଉଥିଲେ, ତା ଭିତରୁ ଡକାୟତ ବାହାରି ପଡ଼ୁଥିଲେ, ଅମୁକ ବାହାରି ପଡ଼ୁଥିଲେ। ସେତେବେଳେ ଯାତ୍ରାର ମାନ କେତେ ବଢ଼ିଥିଲା, ଲୋକମାନେ 5 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେଉଥିଲେ, ବସିକିରି ଦେଖୁଥିଲେ ପୁରା ନିର୍ଧୁମ ହିସାବରେ, ଆଖି ଅପଲକ ନୟନରେ। କିନ୍ତୁ ଏବେ ଲୋକ ସେଇଟା କରୁନାହାନ୍ତି। 3 ଘଣ୍ଟା ଭିତରେ ନାଟକ କରିଦେଉଛନ୍ତି। ନାଟକ ଯାଇକି କ'ଣ କ'ଣ ହେଲା, କଥା ଭିତରେ ବି ଗୋଟା ସିନ୍ ପଳେଇ ଯାଉଛି କି 2ଟା ସିନ୍ କଟିଯାଉଛି। କହିଦେଉଛନ୍ତି ଏଇଠି ଆକ୍ସିଡେଣ୍ଟ ହେଇଗଲା, ସାଡ଼େ ପୁଅର 2ଟା ସିନ୍ ଥିଲା, ପୁଅର କଟିଗଲା, ପୁଅ ଆକ୍ସିଡେଣ୍ଟରେ ମରିଗଲା, ଆଉ କଟିଗଲା, ଆଉ ଏମିତିଆ ସିଷ୍ଟମ୍ ପଳେଇଗଲେଣି।
ଆପଣ ଦର୍ଶକକୁ ସବୁବେଳେ ହସଉଛନ୍ତି।
ଆଜ୍ଞା।
ମାନେ ଏତେବେଳେ କେମିତି ଗୋଟେ ପରିସ୍ଥିତି ହେଇଛି, ଆପଣ ନିଜେ ଦୁଃଖରେ ରହିକିରି ଦର୍ଶକକୁ ହସେଇଛନ୍ତି।
କ'ଣ କରିବି ଆଜ୍ଞା, ବହୁତ ପରିସ୍ଥିତି ଖରାପ ବି ଆସିଛି। ତ ଯେତେ ଦୁଃଖରେ ରହିଲେ କ'ଣ ହେବ? ଯେତେବେଳେ କଳାକାର ଆମେ ଯେଉଁ ମଞ୍ଚକୁ ଗଲୁ, ଯେଉଁ ଚରିତ୍ରରେ ଅଭିନୟ କଲୁ, ସେଦିନ ସେଇ ମଞ୍ଚରେ ସେଇ ଚରିତ୍ରରେ ଆମେ ଅଭିନୟ କରୁ। ଆମର ସାଡ଼େ ବାପା ମରିଗଲା କି ମା ମରିଗଲା କି କ'ଣ କଲା, ଆମର ସେସବୁ ଚିନ୍ତା ନାହିଁ। ସେମିତି ବହୁତ ଦୁଃଖାନ୍ତମୟ ଅଧ୍ୟାୟ ଯାଇଛି, ଯିଏକି ବାହା ହେଇକି ଚତୁର୍ଥୀ ପର ଚତୁର୍ଥୀ ହେଇନି ଆଇଛି, ବାହାଘର ହେଇ ବୋହୂକୁ ଘରେ ଛାଡ଼ି ଦେଇକିରି ଆଇଛି କଳିଙ୍ଗ ପାର୍ଟିରେ ଆସିକିରି ମୁଁ ରିହର୍ସାଲ୍ କରିଛି ଯାତ୍ରା ଭାରତୀ କଳିଙ୍ଗ ଗଣନାଟ୍ୟରେ। ପୁଣି ଯାଇଛି ଚତୁର୍ଥୀ ଦିନ, ପୁଣି ଯାଇଛି ନଈ ନାଳ ପାରି ହୁଅନ୍ତିନି, କିନ୍ତୁ ସାତ ନଈ ବି ପାରି ହେଇକିରି ବି ମୁଁ ଯାଇଛି। ସେମିତି ନାହିଁ, ବହୁତ ଦୁଃଖାନ୍ତମୟ ଅଧ୍ୟାୟ ଯାଇଛି ସେମିତି।
ଚଳିତ ବର୍ଷ ଆପଣ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଆସନ୍ତା ବର୍ଷ ପୁଣି କୋଉ ପାର୍ଟିରେ ରହିବେ?
ଆସନ୍ତା ବର୍ଷକୁ ଆମେ ଯାତ୍ରା ଆସି ବିଶ୍ୱ ଦରବାର ଯାଉଛୁ। ମୁଁ ତ ଏକା ନୁହଁ, ମୋ ସହକର୍ମୀ ଦୟା ବି ଯାଉଛି, ଦୟାନିଧିର ମୋର ଯାଉଛୁ। ଅବଶ୍ୟ ଆଉ ଗୋଟା ଦୁଃଖ ଟିକେ ପକେଇ ଦେଇଛି, ଜିନାଟା ଯିଏକି ଅଙ୍ଗୁରୁ ଅଧେ, ସେଇଟା ଟିକେ ଚାଲିଗଲା ନା, ତାର ବି ସମୟ ହେଇଯାଇଛି। ସେ ବି ହିରୋଇନ୍ ପୋଷ୍ଟରେ ବି ସେ ବି ଯାଉଛି ଦୁର୍ଗା ମନ୍ଦିର, ସେ ବି ଯାଇ ହଉ ଚାଲିଯାଉଛି ସାଡ଼େ। ଆମେ ବି ଦୟାର ମୋର ବି ଯାଉଛୁ। ଆମ ସାଙ୍ଗରେ ବି ତୁଳସୀ ଅଛି, ସେ ତାକୁ ଯାଇ ହଉ ଠାକୁରଙ୍କ ଦୟାରୁ ତାକୁ ନେଇକିରି ଆମେ ଯିବୁ, ଭଲରେ ଭଲରେ ଦିନଟି କଟିଯିବ ବୋଲି ଭାବୁଛୁ ସେ ବର୍ଷ।
ଯୋଉ ଜିନା ଦୟାଙ୍କର ଯୋଉ ଯୋଡ଼ି, କମେଡି ଯୋଡ଼ି, ଏଇଠି ତାଙ୍କର ମାନେ ବିଚ୍ଛିନ୍ନ ହେବ, ଦର୍ଶକ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ ହଁ, ଦର୍ଶକ ଟିକେ ଗ୍ରହଣ କରିବା ଟିକେ ଇଏ ହେବ, ତଥାପି ଗ୍ରହଣ କରିବେ। ଯେମିତି ଆମ ଚଗନାଇଙ୍କର ଦୟାର ଯୋଡ଼ି ଥିଲା, କଣ୍ଢେଇର ଯୋଡ଼ି ଥିଲା, ଯେମିତି ଲୋକମାନେ କିଛି ଦିନ ଗ୍ରହଣ କଲେ, ତାପରେ ସେଠୁ ତାକୁ ଭୁଲି ଯାଇକି ସେଠୁ ଜିନାକୁ ଦୟାକୁ ଗ୍ରହଣ କଲେ, ଚଗନକୁ ଗ୍ରହଣ କଲେ ଚଗନାଇକି। ତାପରେ ବି ମୁଁ ଆସି ପହଞ୍ଚିଲି, ମୋତେ ବି କିଛି ଦିନ ଲୋକମାନେ ଇଏ କରୁଥିଲେ, ତାପରେ ବି ଗ୍ରହଣ କରିଗଲେ। କାହିଁକିନା ଲୋକଙ୍କ ଆଖି ଗୋଟାଏ ଥାଏ, ଆକୁ ଏଇ ଜାଗାରେ ଦେଖିଦେଲି, ସେଇ ଜାଗାରେ ତାଙ୍କୁ ଦେଖିବା, ସେଇ ଜାଗାରେ ଟିକେ ଓଲଟା ମଲଟା ହେଇଗଲେ ହେବନି। ଗୋଟେ କହନ୍ତି ଯେ କମେଡ଼ିଆନ କଳାକାର କିଛି କରିପାରିବନି ନା, କମେଡ଼ିଆନ ସବୁ ରସରେ ପରିପୂର୍ଣ୍ଣ ହେଇଥିବାରୁ ସେ କମେଡ଼ିଆନ ହେଇଥାଏ। କାହିଁକିନା ସବୁ ପ୍ରକାର ଅଭିନୟ ସେ କରିପାରିବ, ବାପା ହେଇପାରିବ, ମା ହେଇପାରିବ, କାନ୍ଦିପାରିବ, ହସେଇ ପାରିବ, ସବୁ କରିପାରିବ, ସବୁ କଳା ହିଁ ପରିବେଷଣ କରିପାରିବ ସେ କମେଡ଼ିଆନଟା। କାହିଁକିନା ବିଚକ୍ଷଣ ବୁଦ୍ଧି ହେଇଥାଉ, ଉପସ୍ଥିତ ମାଇଣ୍ଡ, ପ୍ରେଜେଣ୍ଟ ମାଇଣ୍ଡ ତାର ହେଇଥିବ, ସେ କମେଡ଼ିଆନ ହିଁ ହେଇପାରିବ। ଆଉ
ଆଜି ଯେଉଁ ବହି ହେଉଛି ତାର କିଛି ସଂଳାପ,
ସଂଳାପ ଆଜ୍ଞା, ଆଜି ତ ରାଜାଙ୍କର ଗୁମାସ୍ତା ମୁଁ ଗୋଟେ ଅଛି। ଆଜି ଆମର ଯେଉଁ ନାଚ ଚାଲିଛି ଆମର ସୂର୍ଯ୍ୟ ମନ୍ଦିରରେ, ଆଜି ଚାଲିଛି ଆମର, ଚାଲିଛି ତୁ ରାଜା ଝିଅ ମୁଁ ରିକ୍ସାବାଲା। ତା ଦେହରେ ମୁଁ ଆଜ୍ଞା ରାଜାଙ୍କର ଗୋଟେ ଗୁମାସ୍ତାଟା, ତେଣୁକରି ବେଶଭୂଷା ତ ରହିଛି ଏଇଆ, କର୍ମ କରୁଛି ବୋଲି ମାଡ଼ ଖାଇକିରି ଆଜ୍ଞା ଏମିତି ସବୁ ହେଉଛି। ଦେଖନ୍ତୁ ଆଜ୍ଞା, କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆଜ୍ଞା କର୍ମ କରିବ ନାନା ବଟେ ଫଳିଛି କର୍ମ ରାୟତ। ଏମିତି ବି ଲୋକ କର୍ମ କରନ୍ତି, ଫଳେ, ଏମିତି ଫଳେ। ଆଜିର ନାଟକରେ ସେମିତି ଗୋଟେ ଚରିତ୍ର ହେଇଛି, ଗାଁରେ ସେଠୁ ଚାଲିଯାଇଛି, ରାଜବାଟରେ ବସିଥିଲା, କଥାଟା ଶୁଣିଦେଇକି ଦୌଡ଼ା ମାରି ପଳେଇ ଯାଇଛି ଆଡ଼େ ଖବର କହିବାକୁ। ତାର ମେନ୍ କଥା ଟିକେ ନାଳୁଆ ବୁଢ଼ାଟା, ନାଳୁଆ ଚରିତ୍ରଟା। ଆଉ ସ୍ତ୍ରୀଟି ମରିଯାଇଛି, ମରିଗଲା ପରେ ଟିକେ ଓଲଟା ପଲଟା ହେଇଯାଇଛି। ଆଉ ଗୋଟେ ହୁଣ୍ଡି ବୋଲି ଗୋଟେ ଝିଅଟି ଅଛି, ତାକୁ ସିଏ ଭଲ ପାଉଛି, ମନେ ମନେ ଭଲ ପାଉଛି, କିନ୍ତୁ ହୁଣ୍ଡି ପାଖ ମଡ଼େଇ ଦେଉନି। ସେ ଯାଉ ତାକୁ କାଇଦା କରି କେମିତି ଜାଣିକି ଘରେ ତାକୁ ପୁରେଇକି ରଖିବ, ଆଉ ଏଇଆ ଚିନ୍ତାଧାରା କରିକି ଯାଇଛି। ଆଉ ଗଲାବେଳକୁ ଶଳା ମାଡ଼ ହେଇଯାଇଛି, ତା ଦେହରେ ମାଡ଼ ହେଇଯାଇଛି। ଲୋ ହୁଣ୍ଡି, ଲୋ ହୁଣ୍ଡି, ହୁଣ୍ଡା ମୋତେ ବଞ୍ଚେଇ ଦିଅରେ, ଏ ଯାହା ମାରିଦେଲେ। ହେ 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 ପ୍ରଭୁ, ହେ ପ୍ରଭୁ, ହେ କୃଷ୍ଣ ଗୋବିନ୍ଦ ଜଗନ୍ନାଥ, ହେ ପ୍ରେମାନନ୍ଦ, ଇଏ କିଆ ହୁଆ, ମାଡ଼ ମାରିକି ଲହୁ ନିଗାଡ଼ ଦିୟା ରେ, କ୍ୟା କରିଦିଆ ଭैया, ଏଇ ମୋତେ ବଞ୍ଚେଇ ଦେ ରେ। ଯେ ଏମିତି କ'ଣ ଫାଟିଗଲା ଏ କହନା କହନା ରେ ବାବା। ଆଉଥିଲି ବର ବୁଲେଇ ଶଳା 10-50 ଟଙ୍କା ବୋଇଥିଲି, ଫଟକିନି ଆଇଲେ ତ ଧଡ଼ାକିନି ମାରି ବସିଲେ। ମୁଁ କହୁଛି କ'ଣ ଗୋଟା କରେ, ଯାହା ଇଚ୍ଛା ଯାହା ହେଲା, ଯିଏ ଯୋଉଠି ମାରିବାର କଥା ମାରିଗଲେ ରେ। ତା ଭିତରେ ଗୋଟେ ଛୋଟିଆ ବାଙ୍ଗରା ଟଙ୍କା ନାହିଁ, ଶଳା ତା ହାତ ତ ମୁହଁକୁ ପାଉନାହିଁ ଥିଲା, ହାତଟାକୁ ଏମିତି ବୁଲେଇଲା ବୁଲେଇଲା, ମେନ୍ ପଏଣ୍ଟକୁ ଟାର୍ଗେଟ୍ କରିଦେଇଛି, ମୋର ଆଉ ଖିଆଲ ନାହିଁ। ହଁ, ଟାର୍ଗେଟ୍ କରିଦେଇ ବୁଲେଇଲା ବୁଲେଇଲା ହାତଟାକୁ ଏମିତି କରି ଛାଡ଼ିଦେଲା। ମୁଁ ଭାବୁଛି ସେଇଟା ବୋଧେ ଛାତି କତିକି ଉଠି ଯାଇଛି କ'ଣ, ମୋ ପାଟି ବାଟେ ପଚକିନି ରକ୍ତ ବାହାରି ପଡ଼ୁଛି, ନାକରେ ଦେଖୁନୁ ମୁଁ କି ଅବସ୍ଥା। ମୋତେ ବଞ୍ଚେଇ ମୁଁ ପଳେଇ ଯାଏ, ଟିକେ କୋଉଠି ଘୋଡ଼େଇ ପକାରେ, ନେଲେ ଟୋକେଇ ତଳେ ଟିକେ ଘୋଡ଼େଇ ପକା। ନା ନା, ତୁ ଶଳା ମାଡ଼ ଖାଇବା ଦରକାର, ଇଏ କରିଛି। ମୁଁ ସେଠୁ ଦୌଡ଼ିକି ତା ଘର ଭିତରୁ ପଳେଇ ଯାଇଛି। ଆଉ ଏଇ ହେଉଛି ଆଜିର ନାଟକ, ଏଇ ମାଡ଼ ଖାଇବାର ଜିନିଷ।
ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ବହୁତ ବହୁତ କୋଟି କୋଟି ପ୍ରଣାମ ବି ଜଣେଇବି, ପ୍ରଣାମ ବି କରୁଛି। ଏମିତି ଆପଣମାନେ ଦର୍ଶକମାନେ ଆମ ଉପରେ ଏମିତି ନଜର ରଖିଥାନ୍ତୁ, ସବୁ ଦେଖିବା ପାଇଁ ତାଙ୍କର ଉତ୍ସାହ ବଢ଼ିଥାଉ, ଯାଇକି ଯାତ୍ରାର ମାନ ଟିକେ ରହୁ। ଯାତ୍ରା ଦେଖିବା ସାଙ୍ଗେ ସାଙ୍ଗେ ଆମ ଏଇ ଯାତ୍ରା କଳାକାରମାନଙ୍କୁ ଯେଉଁମାନେ ନେଇକିରି, ଯେଉଁ ସୋସିଆଲ ମିଡ଼ିଆ ଭାଇମାନେ ଆମକୁ ନେଇକିରି ଆଜି ଦର୍ଶକଙ୍କ ପାଖରେ ପରିଚିତ କରାଉଛନ୍ତି, ସେ ଭାଇମାନଙ୍କୁ ବି ମୋର କୋଟି କୋଟି ପ୍ରଣାମ। ତେଣୁକରି ସେମାନେ ଅଛନ୍ତି ବୋଲି ଆମେ ଅଛୁ, ଆମ ଦର୍ଶକ ଅଛନ୍ତି, ସବୁ ଚାଲିଛି, ଏମିତି ଯାତ୍ରା ଚାଲିଥାଉ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରି ଜଣାଉଛି, ଏମିତି ଯାତ୍ରା ଉପରେ ଅଭିମାନ କରନ୍ତୁନି, ଯାତ୍ରା ଦେଖନ୍ତୁ, ଯାତ୍ରାରେ ବହୁତ କିଛି ଅଛି, ମୌଳିକତା ଆସି ପହଞ୍ଚିଲାଣି, ନଗ୍ନତା ଆସ୍ତେ ଆସ୍ତେ ଦୂରେଇ ଯାଉଛି। କାହିଁକିନା ଆମେ ଯେତେ ଶୀଘ୍ର ସଚେତନ ହେବା, ସେତେ ଶୀଘ୍ର ଆମ ଦୁନିଆ ବଦଳିଯିବ, ପୁଣି ଆମର ଆମ ରାଜ୍ୟରେ ପରିଣତ ହେଇଯିବ। ଆମେ ପୁଣି ସେଇ ଯାତ୍ରା ପୁଣି ଆସିଯିବ, ସେଇ ତପୋଇ ନାଟକ ଚାଲୁଥିବ, ତପୋଇ ହୁଏତ ନଥାଇପାରେ ତପୋଇ, କିନ୍ତୁ ତପୋଇ କାଟାଗୋରୀର ନାଟକ ସବୁ ଚାଲିଥିବ। ସେତେବେଳେ ଲୋକମାନଙ୍କ ମାନସିକତା ସେମିତି ପଳେଇ ଯାଇଥିବ। କାହିଁକିନା ଦେଖନ୍ତୁ ଆଜ୍ଞା, ଆଗରୁ ରୋଗ ବୈରାଗ କିଛି ନଥିଲା, ସେତେବେଳେ କ'ଣ ଆମେ ଭାତ ଡାଲି ଟିକେ ଖାଉଥିଲେ, ଇଏ କରୁଥିଲେ, ଆମ ବାପା ଗୋସା ବାପାଙ୍କ କତିକି ପଳେଇ ଯାଆନ୍ତୁ। ତାପରେ ଆମେ ଚାଲି ଆଇଲେ, ଆମ ପିଢ଼ି ବେଳେ ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହେଇଥିଲେ, ଆମ ପିଢ଼ି ବେଳର କଥା ଚିନ୍ତା କରନ୍ତୁ, କେତେ ଔଷଧ ଖାଇଥିଲେ, କେତେ ଡାକ୍ତରଖାନାକୁ ଯାଇଥିଲେ। କିନ୍ତୁ ଆପଣ ଯେତେବେଳେ ପିଲାମାନେ ଜନ୍ମ କଲେ, ଆମେ ଆମ ପିଲାମାନଙ୍କୁ ଜନ୍ମ କଲା ବେଳକୁ ସିଏ କେତେ ଡାକ୍ତରଖାନାକୁ ଯାଇଛନ୍ତି। ତାପରେ ଦେଖନ୍ତୁ, ଚିନ୍ତା କରନ୍ତୁ, ତାଙ୍କ ପିଲା ହେଲା ବେଳକୁ କେମିତି ଟେଷ୍ଟ ଟ୍ୟୁବରେ ରହି ଜନ୍ମ ହେଲେଣି।
ଚିନ୍ତା କରନ୍ତୁ ଦୁନିଆର ମତିଗତି କୁଆଡ଼େ ଗଲାଣି। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ମୁଁ ସେତିକି ଅନୁରୋଧ କରୁଛି, ମତିଗତି ଚେଞ୍ଜ କରନ୍ତୁନି। ଦେଖନ୍ତୁ ପରିବେଶ ପରିସ୍ଥିତି ଦେଖନ୍ତୁ, ଯାହାଟା ଆବାହନ କାଳରୁ ଅଛି ସେଇଟା ଆମର ନୁହଁ। କାହିଁକିନା ଅଚ୍ୟୁତାନନ୍ଦ ମାଳିକାରେ ଲେଖି ଯାଇଛନ୍ତି 600 ବର୍ଷ ତଳର କଥା, ଯେଉଁଟା ସେ ଲେଖି ଯାଇଛନ୍ତି ସେଇଟା ଏବେ ବି ପ୍ରଚଳିତ ହେଉଛି, ସେଇଟା ଭୁଲ ନୁହଁ, ସେଇଟା ଠିକ୍। ତେଣୁକରି ସମୟ ଅଛି, ତେଣୁ ଅଛି ଗୋଟେ କଥାରେ ଅଛି, ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଯାଇକି ପ୍ରକୃତ ସତ କଥା କହିବାକୁ ଗଲେ ଆମେ କେହି ନୁହଁ, ମୁଁ କିଏ, ସବୁ ସିଏ ଉପରବାଲା। ତେଣୁକରି ସେଇ ଯାହାକୁ ଯେମିତି ହିସାବରେ ନିର୍ଦ୍ଦେଶ କରୁଛି ସେ ସେମିତି ହିସାବରେ ଆସୁଛି, ତା ନୀଳାଖେଳା ମର୍ତ୍ତରେ ସାରି ଦେଇକି ସେ ଚାଲିଯାଉଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏମିତି ଅନୁରୋଧ କରିକିରି କହୁଛି, ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖନ୍ତୁ, ଯାତ୍ରାରେ ବହୁତ କିଛି ଅଛି ଶିଖନ୍ତୁ, କିନ୍ତୁ ଆମେ ଯାହା ଯାତ୍ରାରେ କରୁଛୁ ସେଇଟା କରନ୍ତୁନି, କାହିଁକିନା ଘର ଭାଙ୍ଗିଯିବ, ବାପା ବୁଢ଼ାବୁଢ଼ୀ ହେଲା ପରେ ଜରାଶ୍ରମକୁ ପଳେଇବେ, ସେଇଟା ବହୁତ କଷ୍ଟ ଦେବ। ତେଣୁ ବାପା ମା ବୋଲି ଯେଉଁ ଶବ୍ଦ ଦୁଇଟି ଅଛି ତାକୁ ସମ୍ମାନ ଦିଅନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ସବୁ କଳାକାରମାନଙ୍କୁ ଏମିତି ଦର୍ଶକ ମହଲରେ ପହଞ୍ଚାଉଥାନ୍ତୁ। ଆଉ ଯେଉଁ ଭାଇଟି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି କରିଛନ୍ତି, ସେ ଭାଇକି ବି ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଯିଏକି ଆମମାନଙ୍କୁ ଆଣିକିରି ଆପଣଙ୍କ ପାଖରେ ଇଏ କରନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ଏଇ ଚ୍ୟାନେଲ୍ଟିକି, ଏଇ ଆମର ଇ ଲାଇଭ୍ ଓଡ଼ିଆ, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।